ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପ୍ରତିବଦ୍ଧ ଅଛି ଓଡ଼ିଶାର ଗରିବ ଲୋକମାନଙ୍କର ସାମୂହିକ ଆଉ ସାମଗ୍ରିକ ବିକାଶ ପାଇଁ। ଗତ ବର୍ଷ ଭିତରେ ଓଡ଼ିଶାରେ ଆମେ ଧାନ କିଣା ହେଉ, ସୁଭଦ୍ରା ଯୋଜନା ହେଉ, ଲକ୍ଷପତି ଦିଦି ହେଉ, ଆୟୁଷ୍ମାନ ଭାରତ ଗୋପବନ୍ଧୁ ଆରୋଗ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ପଛୁଆ ବର୍ଗ ଲୋକମାନଙ୍କୁ ଐତିହାସିକ ଅନ୍ୟାୟକୁ ବନ୍ଦ କରିବା ହେଉ କିମ୍ବା ମାଧବ ସିଂ ନାଁରେ ହାତପାଣ୍ଠି ସ୍କଲାରସିପ୍ ଯୋଜନା ହେଉ, ଏସବୁ ଗୁଡ଼ିକର ମୂଳ ଉଦ୍ଦେଶ୍ୟ ଓଡ଼ିଶାର ଚାଷୀ, ମୂଲିଆ, ଦରିଦ୍ର, ବଞ୍ଚିତ ବର୍ଗ ଲୋକମାନଙ୍କର ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା। ଆଜି ଆମ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିର ବିକଶିତ ଭାରତ ତଥା ଓଡ଼ିଶା ସରକାରଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ 2036 ସୁଦ୍ଧା ବିକଶିତ ଓଡ଼ିଶା ନିର୍ମାଣ କରିବା ପାଇଁ କଟିବଦ୍ଧ। ସେହି ପରିପ୍ରେକ୍ଷୀରେ ଏ ଐତିହାସିକ ଜିଲ୍ଲା, ଅର୍ଥନୈତିକ କୃଷି ଅର୍ଥନୀତିର ମୂଳ ପେଣ୍ଠସ୍ଥଳୀ ବରଗଡ଼ରେ ଆମେ ଗୋଟିଏ ସମାବେଶ ଆୟୋଜନ କରିଥିଲୁ। ହଜାର ହଜାର ସଂଖ୍ୟାର ଲୋକମାନେ ଆଜି ଏଠି ଉପସ୍ଥିତ ଥିଲେ। ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିକାଶର ପର୍ବରେ, ଗରିବ କଲ୍ୟାଣ ପର୍ବରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛି। ଆଗାମୀ ଦିନରେ ବରଗଡ଼ରୁ କେମିତି ଆମେ ଏଠିକାର ଉତ୍ପାଦିତ ହେଉଥିବା ଗୁଣାତ୍ମକ ଚାଉଳକୁ ଏକ୍ସପୋର୍ଟ କରିବା, ଏଠି ଗୋଟେ ଏଥନଲ୍ ଇକୋନୋମିକୁ ଆହୁରି ମଜବୁତ କରିବା, ଏଠିକାର ପର୍ଯ୍ୟଟନକୁ ବଢ଼େଇବା, ଏଠିକାର ଯେଉଁ ହ୍ୟାଣ୍ଡଲୁମ୍ ସେକ୍ଟର ଅଛି ତାକୁ କେମିତି ଆଗକୁ ନେବା, ଏସବୁ ଗୁଡ଼ିକ ଉପରେ ଭାରତ ସରକାର ଓ ରାଜ୍ୟ ସରକାର ଉଭୟ ମିଶିକି ଆଗକୁ ପଦକ୍ଷେପ ନେବେ। ଦେଖନ୍ତୁ, ହଳଧର ନାଗ ଆମ ଅଞ୍ଚଳର ଗୋଟିଏ ସ୍ୱାଭିମାନ, ଅସ୍ମିତା, ଭାଷା ଆନ୍ଦୋଳନର ଗୋଟେ ବଡ଼ ସିମ୍ବଲ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 କହୁଛି ଆମେ ପ୍ରାରମ୍ଭିକ ଅବସ୍ଥାର ପାଠ ପଢ଼ାଇବାକୁ ମାତୃଭାଷା ଆଧାରରେ କରିବା ପାଇଁ ପଡ଼ିବ। ହଳଧର ନାୟକ ଏ ଅଞ୍ଚଳର ଭାଷା ସମ୍ବଲପୁରୀ କୋଶଳୀ ଭାଷାର ଜଣେ ବଡ଼ ପ୍ରବକ୍ତା। ୟାକୁ କେମିତି ଆହୁରି ସ୍ପଷ୍ଟ ଭାବେ ସେ ଭାବାବେଗକୁ ଆହୁରି ଆମେ ଆଗକୁ ନେଇପାରିବା, ଏ ପାଇଁ ଏକ ଜାତୀୟ କାର୍ଯ୍ୟଶାଳା ଏଠି ଆୟୋଜନ କରାଯାଇଥିଲା। ସ୍ଥାନୀୟ ଭାଷା, ମାତୃଭାଷା ସହ ରାଜ୍ୟ ଭାଷାର ସମନ୍ୱୟ କେମିତି ଅଧିକା ବଢ଼ିବ, ୟାକୁ କେମିତି ଜାତୀୟ ସ୍ତରରେ ୟାକୁ ଆହୁରି ଅନ୍ୟ ଭାଷାଭାଷୀ ଅଞ୍ଚଳରେ ହିନ୍ଦୀ ହେଉ, ଇଂଲିଶ ହେଉ, ମରାଠୀ ହେଉ, ତେଲୁଗୁ ହେଉ, ଏ ଭାଷା ପର୍ଯ୍ୟନ୍ତ ଆମେ ଅଞ୍ଚଳର ଆବେଗକୁ କେମିତି ପହଞ୍ଚାଇବା, ସେ ପାଇଁ ଏକ ଜାତୀୟ କର୍ମଶାଳା ଦିଲ୍ଲୀ, ପଣ୍ଡିଚେରୀ, ଜାମିଆ ମିଲିଆ ସବୁର ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକମାନେ ଏକାଠି ହେଇଛନ୍ତି। ସାରସ୍ୱତ କେନ୍ଦ୍ର ବରଗଡ଼ରେ ହଳଧର ନାୟକଙ୍କର ସାହିତ୍ୟ ଉପରେ ବିମର୍ଶ ଆରମ୍ଭ ହୋଇଛି।